ସରକାରୀ ମେଡିକାଲରେ ତାଲା ପଡ଼ିଛି, ଘରକୁ ଫେରିଲେ ରୋଗୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପଡ଼ିଛି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସକାଳ 7ଟାରୁ ଆସିଥିବା ରୋଗୀ ଅପେକ୍ଷା କରି କରି ଦିନ 10ଟା ପରେ ଘରକୁ ଫେରିଛନ୍ତି। ସେପଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁପ୍ରକାଶ ଶତପଥୀଙ୍କ ସଫେଇ, ମେଡିକାଲରେ ଡାକ୍ତର ପଦବୀ ଖାଲି ପଡ଼ିଛି ଆଉ ଦାୟିତ୍ୱରେ ଥିବା ଫାର୍ମାସିଷ୍ଟ, ଆୟୁଷ ଡାକ୍ତର, ଡାଟା ଏଣ୍ଟ୍ରି ଅପରେଟର ପ୍ରମୁଖ ପାଟଣା ଯାଇଥିବାରୁ ଏଭଳି ସ୍ଥିତି ଉପୁଜୁଛି। ଘଟଣାର ତଦନ୍ତ କରିବା ସହ ନୂଆ ଡାକ୍ତର ନିଯୁକ୍ତି ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆସିକି ଏଠି ତ ମୋ ସାଙ୍ଗରେ ଆହୁରି 50 ଲୋକ ଆଜ୍ଞା ଅଛନ୍ତି। ଡାକ୍ତରଖାନା ବନ୍ଦ, ଚାବି ପଡ଼ିଛି। ଏଠି ଡ୍ରେସର ନାହିଁ, ସୁଇପର ନାହିଁ, ଡାକ୍ତର ତ ଆଜ୍ଞା 5-10 ବର୍ଷ ହେଲା ନାଇଁନି। ଆଉ ଏଠି ଜଣେ ଫାର୍ମାସିଷ୍ଟ ଅଛନ୍ତି, ସିଏ ବି ନାହିଁ।
ମୋର ବିପି ଆଉ ଗୋଡ଼ ହାତ ବିନ୍ଧା, ଘୋଳା ବିନ୍ଧା ହେଉଛି ଆଜ୍ଞା। ସେଥିପାଇଁ ଆସିଥିଲି 8ଟା 9ଟାରୁ ଆସିଥିଲି, ଡାକ୍ତର ନାହିଁ, ଡାକ୍ତରଖାନାରେ ଚାବି ପଡ଼ିଛି।
ମୁଁ ଏଇ ମେଡ଼ିକାଲ ଆସିଥିଲି ଆଜ୍ଞା, ଦେଖିଲା ବେଳକୁ ଚାବି ପଡ଼ିଛି, ଏଠି କେହି ଡାକ୍ତର ନାହାନ୍ତି। ଆଉ ଅଣ୍ଟା ବଥା ଦରଜ, ଗୋଟା ମାଡ଼ି ପାରୁନି।